ତମ ଉପରେ ଅଭିମାନ କରିଥିଲେ ବୋଲି ତାଙ୍କୁ ଲୁଚେଇ ତମେ କେମିତି ଶ୍ରୀକୃଷ୍ଣ ସାମନ୍ତ ସିଂହାଙ୍କର ଜୟୀର ପରିଚୟ ନେଇ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ, ତମ ସମ୍ମାନ ବଢ଼ିବ, ତମର ଆଧିପତ୍ୟ ବଢ଼ିବ, ତମ ପାଇଁ କୋଠା କିଣାଯିବ, ଗାଡ଼ି କିଣାଯିବ, କେବଳ ସେଇଥିପାଇଁ ଏ ଆଟାଜରେ ଭାଉଜ ପୁଳାଏ ଟଙ୍କା ଆଉ ଅନେକ ସୁନା ଗହଣା ନେଇ ଆସିଥିଲେ।
ଥାଉ କକା, ମୋ ଭଳି ଗୋଟେ ହତଭାଗ୍ୟର ଏତେ ବଡ଼ ସୌଭାଗ୍ୟ କେବେ ଆସିବନି କକା। ହେଲେ କକା, ମୁଁ ଏଇନା କଣ କରିବି ମୁଁ କିଛି ବୁଝିପାରୁନି, କାହିଁକିନା ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ଏବେ ଫେରି ଆସିବ କକା। ଆଉ ଏସବୁ ଦେଖିଲା ପରେ ସେ ମତେ ଅବିଶ୍ୱାସ କରିବ, ଏମିତିକି ସେ ଆତ୍ମହତ୍ୟା କରିଦେବ।
ନାଇଁ ସୁଜୟ, ତମେ ସେମିତି କୁହନି, ସେମିତି କୁହନି।
ଆଉ ତାହେଲେ
ମୋ ଝିଅର ଜୀବନକୁ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି।
ତାହେଲେ କକା, ସୋନାଲି ଆସିବା ପୂର୍ବରୁ ମୁଁ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଦେବି।
ମୁଁ ପରା ବାପା, ମୋ ବାପା କଣ ତା ଝିଅର ଜୀବନକୁ କେବେ ନଷ୍ଟ କରିଦେବାକୁ ଚାହେଁ? ତା ଝିଅର ଜୀବନକୁ ସିଏ ଅନ୍ଧାର ଭିତରକୁ ଠେଲି ଦେବାକୁ ଚାହେଁ? ବରଂ ଏ ହତ୍ୟାର ଅପରାଧକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇଯିବି।
ସୁଦାମ କକା।
ହଁ, ସୁଜୟ। ଏ ଆଟାଚରେ ଏତେ ଗୁଡ଼ାଏ ଟଙ୍କା, ଏତେ ସୁନା ଗହଣା ଦେଖି ଲୋଭରେ ମୁଁ ଭାଉଜଙ୍କ ତଣ୍ଟି ଚିପି ମାରି ଦେଇଛି। ଏ ହତ୍ୟା ଅପରାଧକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇଯାଉଛି। ମୁଁ ହିଁ ହତ୍ୟାକାରୀ।
ନାଇଁ!
ଭଗବାନ, ଛୁଆଟାର ବିକଳ କ୍ରନ୍ଦନ ମୋ ଛାତିକୁ ଦୋହଲେଇ ଦଉଛି। ମୁଁ କେବେ ବି ସହିପାରୁନି, ସହିପାରୁନି। ବାহ, ଖୁବ ସୁନ୍ଦର ଅଭିନୟ କରିପାରୁଛ ତମେ। ଯେମିତି କିଛି ଜାଣିନ ଖୁଣ୍ଟଟା ଭଳି ଠିଆ ହେଇଛ। ଆରେ, ଟଙ୍କା ପଇସା ସୁନା ଗହଣା ତମକୁ ଏମିତି ଅନ୍ଧ କରିଦେଲା, ତମେ ଗୋଟେ ମଣିଷର ଜୀବନ ନେଇଗଲ। ଏଇ 4 ଦିନ ତଳେ ତମ ସହିତ ସମୁଦି ମିଳନ କରିଥିଲେ, ଏକଥା ଭାବିଲା ବେଳକୁ ତୁମେ ପ୍ରାୟଶ୍ଚିତ କରିବାକୁ ପଡିବ। ଆଉ ଇଚ୍ଛା ହଉଛି ତମକୁ ଏଇଠି ବର୍ତ୍ତମାନ।
ନାଇଁ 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 ଦାଦା, ନାଇଁ ଦାଦା, ମୁଁ ନିଜେ ହିଁ ବୁଝିପାରୁନି। ସୁଦାମ କାକା ହଉଛନ୍ତି ସେ ପରିବାର ପାଇଁ ସାକ୍ଷାତ ଠାକୁର। କାହା ପାଇଁ ସେ କକା, କାହା ପାଇଁ ସେ ବାପା, ଆଉ କାହା ପାଇଁ ଭାଇ ହେଇ ସମସ୍ତଙ୍କୁ ସେ ପ୍ରେମ ଜାଲରେ ବାନ୍ଧି ଦେଇଛନ୍ତି।
ସୁଜୟ!
ହେଲେ ମୁଁ ନିଜେ ବି ବୁଝିପାରୁନି ଦାଦା, କାହିଁକି କୋଉ ପରିସ୍ଥିତିରେ ଦାଦା ଏତେ ବଡ଼ ଭୁଲ କାମ କରିଦେଲେ।
ମୁଁ ବି ସେମିତି ବିଶ୍ୱାସ କରିପାରୁନି। ଯୋଉ ମଣିଷ ମୋ ପାଇଁ ମୋ ଡ୍ୟାଡଙ୍କଠୁ ଆହୁରି ନିଜର, ଆହୁରି ଆପଣାର, ଯାହାର ସ୍ନେହ, ମମତା, ଭଲ ପାଇବା ମୋ ଜୀବନର ଦୁଃଖ କଣ ମତେ ଜାଣିବାକୁ ଦେଇନଥିଲା, ସେ ଲୋକ ହଠାତ୍ ମଣିଷର ପଶୁ ପାଲଟିଗଲା କେମିତି?
ଭଗବାନ!
କୁହ ସୁଦାମ କାକା, କୁହ, ଜବାବ ଦିଅ। ମତେ କଣ ଏକଥା ବିଶ୍ୱାସ କରିବାକୁ ହବ ଯେ ତମେ ହିଁ ମୋ ମମିର ହତ୍ୟା
ବନ୍ଦ କର, ଏଇ ସବୁ ବନ୍ଦ କର।
ଏ ମା, ଏ କାହିଁକି ବାରମ୍ବାର ସେ କଥା ପଚାରୁଛୁ? ସେ ପୁରା କାହିଁକି ମାରିଛି ନିଜ ମନେ ସ୍ୱୀକାର କରିସାରିଛି। ଆଉ କଣ 10 ଥର ପଚାରିଲେ ସେ ଅଲଗା କହିବ? କାନ୍ଦ।
ସୋନାଲି!
ମାଉସୀ, ମାଉସୀ!
ସୋନାଲି!
ସେଇ ମୁହଁ, ସେଇ କଥା, ପୁଣି ଏକା ଏକା। ନମସ୍କାର ସମୁଦୁଣୀ।
ନମସ୍କାର ସମୁଦି। ଓହୋ, ତୁ ଟିକେ ତୁ ନିଅ। ମୁଁ ଜାଣେ ତୋ ବାହାଘରେ ପହଞ୍ଚି ପାରିନି ବୋଲି ତୁ ମନ ଉଣା କରିଛୁ। ହେଲେ କାହିଁକି କୋଉ ପରିସ୍ଥିତିରେ ମୁଁ ତୋ ବାହାଘରେ ପହଞ୍ଚି ପାରିଲିନି, ସେ କଥା ମୁଁ ତ ଟେଲିଫୋନରେ ସବୁ ଜଣେଇଛି, ଅପାକୁ ବି ସବୁ କଥା ବୁଝେଇ ଦେଇଛି।
ତମ ଅପା ଆଉ ନାହିଁ ମାଉସୀ।
ସୋନାଲି, କ'ଣ କହିଲୁ ତୁ?
ସେ ଠିକ କହୁଛି ସମୁଦୁଣୀ। ଟଙ୍କା ପଇସା ସୁନା ଗହଣା ଲୋଭରେ ଏଇ ଅମଣିଷଟା ସମୁଦୁଣୀକୁ ମାରି ଦେଇଛି।
ମିଛ, ମିଛ ଏସବୁ।
ନାଇଁ ମାଉସୀ, ସବୁ କଥା ସତ।
ମୋ ବାପା କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ଆଉ ମୁଁ ବି ଯେତେଥର ଆସିଛି ଭାଇନାଙ୍କ ପାଖରେ ଏ ଲୋକଟାର ଆଚରଣ ବ୍ୟବହାର ଦେଖିଲେ ମୁଁ ବି ଠିକ ସେଇଆ ଅନୁଭବ କରେ। ଏ ବଦମାସ!
ଭାଉଜ ଭାଉଜ କହି ମୋ ଅପାର ପାଦ ଚାଟିଥିଲୁ, ଆଉ ସୁଯୋଗ ପାଇବା ମାତ୍ରେ ତା ଜୀବନ ନେଇଗଲୁ। କହ, କହ ବେ, କାହିଁକି ମୋ ଅପାକୁ ମାରିଲୁ?
ସମୁଦୁଣୀ,
କହ।
ସମୁଦୁଣୀ, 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 ସେ ପରା କାହିଁକି ମାରିଛି ନିଜ ମନରେ ସ୍ୱୀକାର କରିସାରିଛି, ଆଉ କଣ ସେ ଅଲଗା କଥା କହିବ? ହେଲେ ସମୁଦୁଣୀ, ମତେ ଲାଗୁଛି ଏଇଟା ୟା ଏକା କାମ ନୁହଁ, ୟା ସହିତ ୟା ସ୍ତ୍ରୀ ଆଉ ପୁଅ ବି ଅଛନ୍ତି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। କହ ହାରାମଜାଦା, ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି?
ମାର, ମାର ସବୁଦି, ମାରି ମାରି ଏଇଟାକୁ ଜୀବନରୁ ଶେଷ କର।
ନାଇଁ ଦାଦା, ନାଇଁ, ତା ନହେଲେ ସେ ମରିଯିବ।
ମରିଯାଉ ସେଇଟା।
ନାଇଁ ମାଉସୀ, ଇଏ ମରିଗଲା ପରେ ଆଉ ଗୋଟେ ହତ୍ୟା ଅପରାଧରେ ଆମେ ସମସ୍ତେ ଅପରାଧୀ ହେଇଯିବା।
କଣ କହୁଛୁ?
ଦାଦା, ଆଇନ ତା ବିଚାର କରିବ, ତମେ କିଏ?
ମାନେ?
Hello, police station.
ସଖା ତମ ଉପରେ ଅଭିମାନ କରିଥିଲେ ବୋଲି ତାଙ୍କୁ ଲୁଚେଇ ତମେ କେମିତି ଶ୍ରୀକୃଷ୍ଣ ସାମନ୍ତସିଂହାଙ୍କର ଜୟୀର ପରିଚୟ ନେଇ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ, ତମ ସମ୍ମାନ ବଢ଼ିବ, ତମର ଆଧିପତ୍ୟ ବଢ଼ିବ, ତମ ପାଇଁ କୋଠା କିଣାଯିବ, ଗାଡ଼ି କିଣାଯିବ, କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ଏ ଆଟାଜରେ ଭାଉଜ ପୁଳାଏ ଟଙ୍କା ଆଉ ଅନେକ ସୁନା ଗହଣା ନେଇ ଆସିଥିଲେ।
ଥାଉ କକା, ମୋ ଭଳି ଗୋଟେ ହତଭାଗ୍ୟର ଏତେ ବଡ଼ ସୌଭାଗ୍ୟ କେବେ ଆସିବନି କକା। ହେଲେ କକା, ମୁଁ ଏଇନେ କଣ କରିବି କିଛି ବୁଝିପାରୁନି, କାହିଁକିନା ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ଏବେ ଫେରି ଆସିବ କକା। ଆଉ ଏସବୁ ଦେଖିଲା ପରେ ସେ ମତେ ଅବିଶ୍ୱାସ କରିବ, ଏମିତିକି ସେ ଆତ୍ମହତ୍ୟା କରିଦେବ।
ନାଇଁ ସୁଜୟ, ତମେ ସେମିତି କୁହନି, ସେମିତି କୁହନି।
ଆଉ
ମୋ ଝିଅର ଜୀବନକୁ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି।
ତାହେଲେ କକା, ସୋନାଲି ଆସିବା ପୂର୍ବରୁ ମୁଁ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଦେବି।
ମୁଁ ପରା ବାପା, ମୋ ବାପା କଣ ତା ଝିଅର ଜୀବନକୁ କେବେ ନଷ୍ଟ କରିଦେବାକୁ ଚାହେଁ? ତା ଝିଅର ଜୀବନକୁ ସିଏ ଅନ୍ଧାର ଭିତରକୁ ଠେଲି ଦେବାକୁ ଚାହେଁ? ବରଂ ଏ ହତ୍ୟାର ଅପରାଧକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇଯିବି।
ସୁଦାମ କକା।
ଏ ଆଟାଚରେ ଏତେ ଗୁଡ଼ାଏ ଟଙ୍କା, ଏତେ ସୁନା ଗହଣା ଦେଖି ଲୋଭରେ ମୁଁ ଭାଉଜଙ୍କ ତଣ୍ଟି ଚିପି ମାରି ଦେଇଛି। ଏ ହତ୍ୟା ଅପରାଧକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇଯାଉଛି। ମୁଁ ହିଁ ହତ୍ୟାକାରୀ।
ନାଇଁ!
ବବି, ବବି, ଆଖି ଖୋଲ ବବି, କଥା କହ।
ଭଗବାନ, ଛୁଆଟାର ବିକଳ କ୍ରନ୍ଦନ ମୋ ଛାତିକୁ ଦୋହଲେଇ ଦଉଛି। ମୁଁ କେବେ ବି ସହିପାରୁନି, ସହିପାରୁନି। ବାহ, ଖୁବ ସୁନ୍ଦର ଅଭିନୟ କରିପାରୁଛ ତମେ। ଯେମିତି କିଛି ଜାଣିନ ଖୁଣ୍ଟଟା ଭଳି ଠିଆ ହେଇଛ। ଆରେ ଟଙ୍କା ପଇସା ସୁନା ଗହଣା ତମକୁ ଏମିତି ଅନ୍ଧ କରିଦେଲା, ତମେ ଗୋଟେ ମଣିଷର ଜୀବନ ନେଇଗଲ। ଏଇ 4 ଦିନ ତଳେ ତମ ସହିତ ସମୁଦି ମିଳନ କରିଥିଲେ, ଏକଥା ଭାବିଲା ବେଳକୁ ତୁମେ ପ୍ରାୟଶ୍ଚିତ କରିବାକୁ ପଡିବ। ଆଉ ଇଚ୍ଛା ହଉଛି ତମକୁ ଏଇଠି ବର୍ତ୍ତମାନ।
ନାଇଁ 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 ଦାଦା, ନାଇଁ ଦାଦା, ମୁଁ ନିଜେ ହିଁ ବୁଝିପାରୁନି। ସୁଦାମ କାକା ହଉଛନ୍ତି ସେ ପରିବାର ପାଇଁ ସାକ୍ଷାତ ଠାକୁର। କାହା ପାଇଁ ସେ କକା, କାହା ପାଇଁ ସେ ବାପା, ଆଉ କାହା ପାଇଁ ଭାଇ ହେଇ ସମସ୍ତଙ୍କୁ ସେ ପ୍ରେମ ଜାଲରେ ବାନ୍ଧି ଦେଇଛନ୍ତି।
ସୁଜୟ,
ହେଲେ ମୁଁ ନିଜେ ବି ବୁଝିପାରୁନି ଦାଦା, କାହିଁକି କୋଉ ପରିସ୍ଥିତିରେ ଦାଦା ଏତେ ବଡ଼ ଭୁଲ କାମ କରିଦେଲେ।
ମୁଁ ବି ସେମିତି ବିଶ୍ୱାସ କରିପାରୁନି। ଯୋଉ ମଣିଷ ମୋ ପାଇଁ ମୋ ଡ୍ୟାଡଙ୍କଠୁ ଆହୁରି ନିଜର, ଆହୁରି ଆପଣାର, ଯାହାର ସ୍ନେହ ମମତା ଭଲ ପାଇବା ମୋ ଜୀବନର ଦୁଃଖ କଣ ମତେ ଜାଣିବାକୁ ଦେଇନଥିଲା, ସେ ଲୋକ ହଠାତ୍ ମଣିଷର ପଶୁ ପାଲଟିଗଲା କେମିତି?
ଭଗବାନ!
କୁହ ସୁଦାମ କାକା, ଜବାବ ଦିଅ। ମତେ କଣ ଏକଥା ବିଶ୍ୱାସ କରିବାକୁ ହବ ଯେ ତମେ ହିଁ ମୋ ମମିର ହତ୍ୟାକାରୀ।
ବନ୍ଦ କର, ଏଇ ସବୁ ବନ୍ଦ କର।
ଏ ମା, ଏ କାହିଁକି ବାରମ୍ବାର ସେ କଥା ପଚାରୁଛୁ? ସେ ପୁରା କାହିଁକି ମାରିଛି ନିଜ ମନେ ସ୍ୱୀକାର କରିସାରିଛି। ଆଉ କଣ 10 ଥର ପଚାରିଲେ ସେ ଅଲଗା କହିବ? କାନ୍ଦ।
ସୋନାଲି।
ମାଉସୀ, ମାଉସୀ।
ସୋନାଲି।
ସେଇ ମୁହଁ, ସେଇ କଥା, ପୁଣି ଏକା ଏକା। ନମସ୍କାର ସମୁଦୁଣୀ।
ନମସ୍କାର ସମୁଦି। ଓହୋ, ତୁ ଟିକେ ତୁ ନିଅ। ମୁଁ ଜାଣେ ତୋ ବାହାଘରେ ପହଞ୍ଚି ପାରିନି ବୋଲି ତୁ ମନ ଉଣା କରିଛୁ। ହେଲେ କାହିଁକି, କୋଉ ପରିସ୍ଥିତିରେ ମୁଁ ତୋ ବାହାଘରେ ପହଞ୍ଚି ପାରିଲିନି, ସେ କଥା ମୁଁ ତ ଟେଲିଫୋନରେ ସବୁ ଜଣେଇଛି, ଅପାକୁ ବି ସବୁ କଥା ବୁଝେଇ ଦେଇଛି।
ତମ ଅପା ଆଉ ନାହିଁ ମାଉସୀ।
ସୋନାଲି, କଣ କହିଲୁ ତୁ?
ସେ ଠିକ କହୁଛି ସମୁଦୁଣୀ। ଟଙ୍କା ପଇସା ସୁନା ଗହଣା ଲୋଭରେ ଏଇ ଅମଣିଷଟା ସମୁଦୁଣୀକୁ ମାରି ଦେଇଛି।
ମିଛ, ମିଛ ଏସବୁ।
ନାଇଁ ମାଉସୀ, ସବୁ କଥା ସତ।
ମୋ ବାପା କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ଆଉ ମୁଁ ବି ଯେତେଥର ଆସିଛି ଭାଇନାଙ୍କ ପାଖରେ ଏ ଲୋକଟାର ଆଚରଣ ବ୍ୟବହାର ଦେଖିଲେ ମୁଁ ବି ଠିକ ସେଇଆ ଅନୁଭବ କରେ। ଏ ବଦମାସ, ଭାଉଜ ଭାଉଜ କହି ମୋ ଅପାର ପାଦ ଚାଟିଥିଲୁ, ଆଉ ସୁଯୋଗ ପାଇବା ମାତ୍ରେ ତା ଜୀବନ ନେଇଗଲୁ। କହ, କହ ବେ, କାହିଁକି ମୋ ଅପାକୁ ମାରିଲୁ?
ସମୁଦୁଣୀ।
କହ।
ସମୁଦୁଣୀ, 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 ସେ ପରା କାହିଁକି ମାରିଛି ନିଜ ମନେ ସ୍ୱୀକାର କରିସାରିଛି। ଆଉ କଣ ସେ ଅଲଗା କଥା କହିବ? ହେଲେ ସମୁଦୁଣୀ, ମତେ ଲାଗୁଛି ଏଇଟା ୟା ଏକା କାମ ନୁହଁ, ୟା ସହିତ ୟା ସ୍ତ୍ରୀ ଆଉ ପୁଅ ବି ଅଛନ୍ତି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। କହ ହାରାମଜାଦା, ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି?
ମାର, ମାର ସବୁଦି, ମାରି ମାରି ଏଟାକୁ ଜୀବନରୁ ଶେଷ କର।
ନାଇଁ ଦାଦା, ନାଇଁ, ତା ନହେଲେ ସେ ମରିଯିବ।
ମରିଯାଉ ସେଇଟା।
ନାଇଁ ମାଉସୀ, ଇଏ ମରିଗଲା ପରେ ଆଉ ଗୋଟେ ହତ୍ୟା ଅପରାଧରେ ଆମେ ସମସ୍ତେ ଅପରାଧୀ ହେଇଯିବା।
କଣ କହୁଛୁ?
ଦାଦା, ଆଇନ ତା ବିଚାର କରିବ, ତମେ କିଏ?
ମାନେ?
Hello, police station.